ହୁଏ ବାଗେ ସେପଟୁ କେମିତି ଯିବା ବା? ଆମେ ଓଦା ହେଇଯିବୁ ବା। ଏରେ।
ମାନେ ଅଲଗା ପ୍ରକାରର କ୍ରାବ୍ସ ଏଇଟା ଦେଖିପାରୁଥିବେ। ମାନେ ସିଡ଼ି ତଳକୁ ଅଛି ଯିବା ପାଇଁ। ମୁଁ ଯେମିତି ଉଠିଲି, ଇଏ ଘର ହେଉଛି କେବଳ ଏ ଗଛକୁ ସୁରକ୍ଷା ଦେବା ପାଇଁ ଏବଂ ଯେଉଁମାନେ ଏଇଠି କାମ କରୁଛନ୍ତି ମ୍ୟାଙ୍ଗ୍ରୋଭ ଗଛ। ତ ହାଏ ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଏବେ ମୁଁ ଅଛି ଆମର ଗଙ୍ଗାଦେବୀ ଫରେଷ୍ଟ ପାଖରେ। ତ ଡଙ୍ଗା ନେଇକି ଆମେ ଯେହେତୁ ଆସିଛୁ, ମୁଁ ଏବେ ଡଙ୍ଗାରୁ ଓହ୍ଲେଇବି, ପାଣିକି ଯିବି ଆଉ ପାଣିରୁ ସେପଟକୁ ଯାଇକିରି, ନଦୀର ପୁରା ସେପଟକୁ ଯାଇକିରି ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି, ଯେଉଁଟାକି ଅଛି ମାନେ ଜଙ୍ଗଲ ଭିତରେ ଗୋଟେ ଘର ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ସେଇଟା ବହୁତ ସିକ୍ରେଟ୍ ତରିକାରେ ଅଛି, ଯେଉଁଟାକି ମାନେ ଜଙ୍ଗଲୀ ଜୀବଜନ୍ତୁଙ୍କ ଠାରୁ ବଞ୍ଚିବା ପାଇଁ ହେଲେ ସେଇଠି ସୁରକ୍ଷିତ ରହିବା ପାଇଁ ପଡ଼ିବ। ସେଥିପାଇଁ ସେଇ ଜାଗାକୁ ଆମକୁ ଯିବା ପାଇଁ ଏବେ ପଡ଼ିବ। ତ ଆସନ୍ତୁ, ଏବେ ସେଇ ଜାଗାକୁ ଯିବା। ଭାଇମାନେ, ଆପଣମାନେ ଦେଖିପାରୁଥିବେ ଯେମିତି ଆମକୁ ଏବେ ଛାଡ଼ିକିରି ଭାଇମାନେ ଏବେ ପଳେଇବେ, ତ ଆମେ ଏପଟେ ରହିଗଲୁ। ସୋ ଆମକୁ ବି ବେଳାବେଳି ଯିବା ପାଇଁ ପଡ଼ିବ, ନହେଲେ ପାଣି ହେଇଯିବ ଅଧିକ ଆଉ ଆମକୁ ଏଇଠି ଏପଟେ ଯାଇ ବି ଆଉ ହେବନି। ସେଥିପାଇଁ ଆମକୁ ଜଲ୍ଦି ଜଲ୍ଦି ସେପଟକୁ ଯିବାକୁ ପଡ଼ିବ। ସୋ ଭାଇମାନଙ୍କୁ ଛାଡ଼ିକିରି ଚାଲନ୍ତୁ ସେପଟକୁ ଯିବା। ଭାଇ ଆସ, ଆଉ କେତେବେଳେ ପଚାରିବା ଆଉ। ତ ଆପଣମାନେ ଦେଖିପାରୁଥିବେ, ଭାଇମାନେ ଡଙ୍ଗା ଉପରେ ଚଢ଼ିଗଲେ। ତ ସେ ଏବେ ତାଙ୍କ ବାଟରେ ଯିବେ। ସୋ ଆମେ ଏବେ ଯେଉଁଥିପାଇଁ ଆସିଛୁ, ସୋ ସେ ଭିଡ଼ିଓଟା ଆସନ୍ତୁ ଷ୍ଟାର୍ଟ କରିବା। ତ ଭିଡ଼ିଓରେ ଥାଆନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଆସନ୍ତୁ। ତ ସାଙ୍ଗମାନେ, ଆମକୁ ଏବେ ଡଙ୍ଗା ଛାଡ଼ିକିରି ପଳେଇଗଲା। ଆପଣମାନେ ଯେମିତି ଦେଖୁଥିବେ, ସେମାନେ ଏବେ ପଳେଇଗଲେ ଆମକୁ ଛାଡ଼ିକିରି। ସୋ ଆମକୁ ଏବେ ସେପଟକୁ ଏବେ ଯିବାକୁ ପଡ଼ିବ। ସେଥିପାଇଁ ମୋତେ ପାଣିରେ ଏବେ ପଶିବା ପାଇଁ ପଡ଼ିଲା। ପାଣିରେ କେତେ ପାଣି ଦେଖିପାରୁଥିବେ। ସୋ ପାଣି ଏବେ ଜୁଆର ଏବେ ବଢ଼ି ବଢ଼ି ଚାଲିଛି, ସେଥିପାଇଁ ପାଣି ଏଇଥିରେ ବହୁତ। ସୋ ରାତିରେ ଆମକୁ ନଦୀରେ କ୍ରୋକୋଡାଇଲ୍ ଭୟ। ସୋ ତଥାପି ଆପଣମାନଙ୍କ ପାଇଁ ଭିଡ଼ିଓ ମୋତେ କରିବା ପାଇଁ ପଡ଼ୁଛି, ସେଥିପାଇଁ ଆସନ୍ତୁ। ମାନେ ସୁଅ ଏତେ ଜୋର ହେଉଛି କି ଟାଣି ନେଇଯାଉଛି ଗୋଡ଼କୁ, ତଥାପି ମୋତେ ପାଣିରେ ଚାଲି ଚାଲି ଯିବା ପାଇଁ ପଡ଼ୁଛି। ତ ଦେଖିପାରୁଥିବେ କେତେ ପାଣି। ମୋର୍ସିଆ ପାଣି ଦେଖାଯାଉଛି ତ?
ହଁ।
ମାନେ କେତେ ପାଣି ତତେ ଥଳ ପାଉଛି ଟି?
ହଁ, ଏ ବୋଏ, ମୁଁ କଣ ବୁଡ଼ିଗଲି? ମୋ ପେଣ୍ଟ ଓଦା ହେଇଗଲି। ଅଣ୍ଟାଏ ଘଣ୍ଟେ ପାଣି ହେଲି, ତମର କଣ ଏତିକି ପାଣି?
ଏଠି ଅଧିକ ପାଣି।
ହଁ।
ହେଲା।
ହଁ।
ବାଗିକିରି କେୟାରଫୁଲି ହେଲା, ଦେଖାଯାଉଛି ତ?
ହଁ।
ଏଠି ଅଧିକ ପାଣି, କେୟାରଫୁଲି। ଏଇଠି ଗୋଟେ ଲଙ୍ଗର ପଡ଼ିଛି, ଏଠି ଗୋଟେ ଲଙ୍ଗର ପଡ଼ିଛି, ଦେଖିପାରୁଥିବେ। ଆମେ ଏବେ ତ ଏପଟକୁ ପଳେଇ ଆସିଲୁ। ଏଇଟା ବି ଗୋଟେ ଇଜଲ୍ୟାଣ୍ଡ ପରିକା ହେଇଛି, କିନ୍ତୁ
ଗୋଡ଼ ବାଜି ଯଦି ଲଙ୍ଗର।
ଏଇଟା ଗୋଟେ ଇଜଲ୍ୟାଣ୍ଡ ପରିକା ହେଇଛି, ଦେଖିପାରୁଥିବେ। ଏଠି ମାନେ ଏବେ ଭଟ୍ଟା ଅଛି, ଜୁଆର ଛାଡ଼ି ଯାଇଛି ଯେହେତୁ, ସେଥିପାଇଁ ଏ ଜାଗାଟା ଦେଖିପାରୁଥିବେ କେମିତି ଅଛି। ମାନେ ପାଣି ଏବେ ଯେହେତୁ ଛାଡ଼ିଛି ଏଇଠୁ, ସେଥିପାଇଁ ଏମିତି ଦେଖାଯାଉଛି। ଆଉ ବଢ଼ିଗଲା ପରେ ଇଏ ସମ୍ପୂର୍ଣ୍ଣ ପାଣି ଫୁଲ୍ ହେଇଯିବ। ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ପଟ ସାଇଡ଼୍ ନେଇକିରି। ମାନେ ଯୁଆଡ଼ୁ ଯୁଆଡ଼କୁ ଆପଣ ଅନେଇବେ, ସିଆଡ଼େ ଆପଣଙ୍କୁ ନଦୀ ହିଁ ନଦୀ ଦେଖାଯିବ। ବହୁତ ହିଁ ରିସ୍କ ନଦୀ ଏଇଟା।
ପାଣି କମ ଅଛି ନା? ଏପଟେ ପାଣି ନାହିଁ, କମ ପୁରା କଣ?
ପାଣି କମ, ପାଣି ଏବେ ବହୁତ ହେଇଯିବ ଏଇଠି। ପାଣି ବହୁତ ହେଇଯିବ ଏପଟେ, ସେଥିପାଇଁ ଆମକୁ ଜଲ୍ଦି ଯାଇକି ଏପଟକୁ ଆସିବା ପାଇଁ ପଡ଼ିବ। ଏଇଠି ଆସିଲା ବେଳେ ଦେଖିଲୁ କେତେ ପାଣି ହେଇଗଲା। ଏଇ ପାଣି ବଢ଼ି ବଢ଼ି ଯାଉଛି, ଦେଖୁଛୁ ତ କେତେ ଶୀଘ୍ର କେତେ ପାଣି ହେଇଗଲା।
ଆ ଉପରକୁ ଯେତେବେଳେ ପାଣି ବଢ଼ିବ, ସେତେବେଳକୁ ଏଠି ଏତେ ପାଣି ହେଇଯାଇଥିବ, ମୋ ଅଣ୍ଟା ପାଣି ହେଇଯାଇଥିବ। ସେଥିପାଇଁ ମୋତେ ମାନେ ଚାରିଆଡ଼େ ନଈ, ଏଇଟା ଗୋଟେ ଆଇଲ୍ୟାଣ୍ଡ ପରିକା ହେଇଛି। ସେଥିପାଇଁ ମୋତେ ଆରି ଉପରେ ଏବେ ଅଛି ମୁଁ। ସୋ ମୋତେ ଏବେ ସେମାନେ ଜାଲ ମାନେ ନଦୀରେ ଛାଡ଼ିକିରି ସେମାନେ ଏବେ ତାଙ୍କ ଜାଲ ନେଇକି ଯାଉଛନ୍ତି ଡଙ୍ଗାବାଲା। ତ ମୋତେ ସ୍କ୍ୟାରି ଲାଗୁଛି ଏଇଠି। ସୋ ଆସନ୍ତୁ ଆଗକୁ ଯିବା, ଦେଖିବା କ'ଣ ଯଦି କିଛି ଫିସିଂ କରିବା, ମାନେ ଯଦି କିଛି କ୍ରାବ୍ସ ପଡ଼ିଲେ ତ ଖାଇବା ପଡ଼ିକିରି ଆଉ କ'ଣ କରିବା। ପାଣି ଯେହେତୁ ବଢ଼ୁଛି, ସେଥିପାଇଁ ଆମକୁ ସୁଟ୍ କରିବା ପାଇଁ ଅସୁବିଧା ହେଉଛି। ସେଥିପାଇଁ ଜଲ୍ଦି ଜଲ୍ଦି ମୋତେ ସୁଟ୍ କରିବା ପାଇଁ ପଡ଼ୁଛି।
ବାଗେଇ ଧରିଦବା, ଗୋଟେ କଙ୍କଡ଼ା ମିଳିଗଲା।
ଏଇଟା ହେଉଛି ରାତିରେ ଦେଖିପାରୁଥିବେ, ମାନେ ସମୁଦ୍ରରୁ ଯେଉଁ କ୍ରାବ୍ସ ବାହାରିଛି, ଏଇଟା ହେଉଛି ସେଇ କ୍ରାବ୍ସ। ତାର ଆଖି ଦେଖିପାରୁଥିବେ କେତେ ବଡ଼ ବଡ଼। ସୋ ମାନେ ପୁରା ମାନେ ଅଲଗା ପ୍ରକାରର କ୍ରାବ୍ସ ଏଇଟା ଦେଖିପାରୁଥିବେ। ଏଇଟା କ୍ୟାଚ୍ କରିବା ପାଇଁ ମୁଁ ଟ୍ରାଏ କଲି ମର୍ଚିଆ ବାଁ ହାତରେ।
ନା, କାମୁଡ଼ି ଦବ।
କାମୁଡ଼ିବନି ତ?
ନା, ତୁମେ ଧର।
ଲାଇଟ୍ ଧରିଲୁ ଏଇଟା। ଇଏ କ୍ରାବ୍ସ ଦେଖିପାରୁଥିବେ। ଭାଇ, କେତେ ଟାଇଟ୍ ଏଇଟା, ପୁରା ହାର୍ଡ। ଦେଖିପାରୁଥିବେ, ଇଏ କ୍ରାବ୍ସ ଅଛି ମୋ ସାଥିରେ ଏବେ। ଦେଖିପାରୁଥିବେ ପୁରା
ଚାର୍ଜରଟା ବାପୁ।
ପୁରା ପୁରା କଲରଫୁଲ୍ ଅଛି ଇଏ କ୍ରାବ୍ସ। ଆଉ ଇଏ କ୍ରାବ୍ସର ନାଁ କ'ଣ, ଆପଣମାନେ ସିଓର କମେଣ୍ଟସ୍ କରି ଜଣାନ୍ତୁ।
ପାଣି ବାହାରିନି ତା ଭିତରୁ।
ଭାଇ, କେତେ ଜୋରେ ମାନେ ବଳ ପ୍ରୟୋଗ କରୁଛି ସେ। ତା ଆଖି ଦେଖିପାରୁଥିବେ, ପୁରା ଲାଇଟ୍ରେ ଜଳୁଥିବ। ସୋ ଏଇଟା ରଖିବା ନା ଛାଡ଼ିଦେବା?
ରଖିବା ନା।
ରଖିବା ଏଇଟାକୁ। ଛୋଟଟେ।
ହବ, ଠିକ ହବ, ରଖ।
ଥାଉ ତଥାପି ହାତରେ ମୋର।
ତା ଆଉ ଗୋଟେ ଗୋଡ଼ ଭାଙ୍ଗୁନ।
ଏଇଟା ଭାଙ୍ଗିଦେବି ଗୋଡ଼?
ଭାଙ୍ଗି ଦିଅ ଗୋଡ଼, ଆଉ ଗୋଡ଼ କ'ଣ?
ଇ ଭାଇ, କେତେ ରସଗୁଡ଼ା ସବୁ ଗଳି ପଡ଼ିଲା ତାର। ସୋ ଏଇଟାକୁ ମୁଁ ଏବେ ରଖିଲି, ଏଇଟା ରେସିପି ପାଇଁ ମର୍ଚି ଆମର କୁକ୍ କରିବ। ସୋ ଆହୁରି କଙ୍କଡ଼ା ଯଦି ଉଠିଥିବେ, ଆମେ ଟ୍ରାଏ କରିବୁ ଧରିବା ପାଇଁ। ଦେଖିପାରୁଥିବେ କେତିକି ପାଣି ଏଇଠି ଅଛି। ସୋ ଉପରେ ଉପରେ ଗ୍ରାସ୍ ସବୁ ଚାଲିଛି। ତ ଏଇପଟେ ପଳେଇବା ଧରି ଧରିକି ଉପରକୁ।
ହଁ।
ପାଣି ସେପଟେ ଯାଆନି ଅଧିକ।
ଦେଖିଲ ମାମୁ, ଏ ପାଣି କମୁଛି ନା ବଢୁଛି? ମତେ ଲାଗୁଛି କମିଲା ଭଳିଆ।
ପାଣି ବଢୁଛି।
ବଢୁଛି କି?
ତ ଆମକୁ ଏବେ ସେପଟକୁ ଯିବା ପାଇଁ ପଳେଇବା ସେପଟକୁ।
କୋଉ ପଟକୁ?
ସେପଟେ।
ଆମ ଜାଗାକୁ।
ହଁ, ନା, ପାଣି ବଢିଗଲା ଆଉ ଯାଇ ହବନି ସେପଟକୁ। ଏଠି ବହୁତ ଖାଲ, ସେପଟକୁ ଆସ, ସେପଟକୁ ଆସ। ତ ସାଙ୍ଗମାନେ, ଫାଇନାଲି ଆମେ ନଦୀର ଏପଟକୁ ଆସିଛୁ ଭାରି, ଯୋଉଠିକି ଏବେ ମ୍ୟାଙ୍ଗ୍ରୋଭ ଗଛ ପାଇଁ ଏବେ ଚାଲିଛି। ମାନେ ଆମର ଏପଟେ ମ୍ୟାଙ୍ଗ୍ରୋଭ ଗଛ ଏବେ ଲଗା ଚାଲିଛି ସାଇଡ଼୍ରେ, ଯେହେତୁ ଆମେ ଏଇଠି ବନ୍ୟାକୁ ଅଧିକ ମୁକାବିଲା କରୁ ସେଥିପାଇଁ। ସୋ ଆସନ୍ତୁ ଏବେ ଯିବା ଫରେଷ୍ଟ ଭିତରେ କେମିତି, ନଦୀ ସାଇଡ଼୍ରେ କେମିତି ଘରଟେ ଅଛି, ତା ଉପରେ କିଛି ସମୟ ବିତେଇବା ଏବଂ ଆସିବା। ଯେହେତୁ ରାତି ବଢ଼ି ବଢ଼ି ଚାଲିଛି, ସେଥିପାଇଁ ପ୍ରାୟ ଭୟ ଲାଗୁଛି। ଦେଖିପାରୁଥିବେ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ସବୁ ମ୍ୟାଙ୍ଗ୍ରୋଭ ଗଛ, ଯୋଉ ଗଛ କି ଆମର ଏପଟେ ଜଙ୍ଗଲ ସୃଷ୍ଟି ହେବା ପାଇଁ ଏସବୁ ଅଛି ଲାଗିଛି। ମାନେ ବହୁତ ସାରା ଲାଇନରେ ଲାଗିଛି, ଯାହାକି ମାନେ ସଫଳ ବି ଆମେ ହଉଛୁ ଏଇଟାକୁ ଏସବୁ ଲଗେଇକି ଆମ ନଦୀ ସାଇଡ଼ରେ। କାରଣ ଯେହେତୁ ମ୍ୟାଙ୍ଗ୍ରୋଭ ଗଛ ଲଢ଼ିଥାଏ, ସମୁଦ୍ର ସହିତ ବି ଲଢ଼ିଥାଏ। ଯୋଉଠି ମଣିଷମାନେ ଲଢ଼ି ପାରିନଥାନ୍ତି, ସେଇଠି ଏଇ ଗଛ ହିଁ ଲଢ଼ିଥାଏ, ସମୁଦ୍ର ସହିତ ଦେଇଥାଏ। ଏପଟେ ମଧ୍ୟ ଦେଖିପାରୁଥିବେ। ଆଉ ଜଙ୍ଗଲ ଭିତରେ କେମିତି ଘର ହେଇଛି ଦେଖିପାରୁଥିବେ। ଇଏ ଘରଟା ହେଉଛି, ଦେଖିପାରୁଥିବେ ଆପଣମାନେ, ଇଏ ଘର ହେଉଛି କେବଳ ଏ ଗଛକୁ ସୁରକ୍ଷା ଦେବା ପାଇଁ ଏବଂ ଯେଉଁମାନେ ଏଇଠି କାମ କରୁଛନ୍ତି, ମ୍ୟାଙ୍ଗ୍ରୋଭ ଗଛ ଯେଉଁମାନେ ଲଗେଇଛନ୍ତି, ଯେଉଁମାନେ ବି କାମ କରୁଛନ୍ତି ଏଇଠି, ତ ସେମାନଙ୍କ ସୁରକ୍ଷା ପାଇଁ ଏତେ ମଞ୍ଚା ଜାଗା ହେଇଛି। କାରଣ ଏଇଠି ଜଙ୍ଗଲୀ ଜୀବଜନ୍ତୁମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ଏଇଟା ହେଇଛି ମଞ୍ଚା। ତ ମଞ୍ଚାର ତଳେ ହେଇଛି, ଦେଖିପାରୁଥିବେ କେମିତି ବସିବା ପାଇଁ ହେଇଛି। ଏଇଠି ବର୍ଷା ହେଲେ ବି ବର୍ଷା ପାଣି ଏଇଠି ପଡ଼ିବନି। ତ ଉପରେ ଚାଳ ରହିଛି ଆଉ ମଝିରେ ଶୋଇବା ପାଇଁ ରହିଛି, ତାପରେ ତଳେ ଏଇଠି ବସିବା ପାଇଁ ରହିଛି। ଜଙ୍ଗଲୀ ଜୀବଜନ୍ତୁ ଆ ଭିତରେ ପଶି ପାରିବେନି, କାରଣ ଚାରିପଟେ ବ୍ୟାରିକେଡ଼ ପରିକା ବାଉଁଶରେ ୱାଲ୍ ହେଇଛି। ତ ଆସନ୍ତୁ ଉପରକୁ ଯିବା ଏବେ।
ତ ଦେଖିପାରୁଥିବେ, ମୁଁ ଏବେ ସିଡ଼ି, ମାନେ କାଠରେ ସିଡ଼ି ତିଆରି ହେଇଛି। ଆଉ ଯେହେତୁ ମୁଁ ଏବେ ସିଡ଼ି ଉପରେ ଦେଇକି ଏବେ ଉପରକୁ ଉପରକୁ ଚଢ଼ୁଛି ଆଉ ସେ ଘର ଉପରେ ମୁଁ ଏବେ ବସୁଛି। ଦେଖିପାରୁଥିବେ, ଏଇଟା ହେଉଛି ସେଇ ଘର, ଯେଉଁ ଘରେ ଜଙ୍ଗଲୀ ଜୀବଜନ୍ତୁମାନଙ୍କ ଠାରୁ ସୁରକ୍ଷା ପାଇବା ପାଇଁ ଏଇ ଘରଟା ତିଆରି ହେଇଛି। ଏଇଠି ଏବେ ଯେହେତୁ ଖରା ଦିନ ଏବେ, ସେଥିପାଇଁ ଜୋରେ ପବନ ବି ହେଉଛି ଆଉ ବଢ଼ିଆ ବି ଲାଗୁଛି। ଯେହେତୁ ରାଇଭର ସାଇଡ଼୍ ଜଙ୍ଗଲ ପାଖ ଏଇଟା, ସେଥିପାଇଁ ବହୁତ ହି ମଜା ଲାଗୁଛି। ଆଶା କରୁଛି ଜଙ୍ଗଲ ଯେତେବେଳେ ସୃଷ୍ଟି ହେଇଯିବ, ମୁଁ ଆପଣଙ୍କୁ ଏଇଠି ଗୋଟେ ଭଲସେ ଭିଡ଼ିଓ ଦେଖେଇବି। ସୋ ଏ ଘର ଦେଖନ୍ତୁ, କେମିତି ଛପର ହେଇଛି ଏ ଘର। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ ଏଇ ଘର ଉପରେ ଅଛି। ଆଉ ଏଠି ବି ମାନେ ମଞ୍ଚା ଉପରେ ଯେହେତୁ ମୁଁ ଅଛି, ସେଥିପାଇଁ ମୋତେ ଏଇଠି ଜଙ୍ଗଲୀ ଜୀବଜନ୍ତୁକୁ ଭୟ ନାହିଁ। ତ ଦେଖିପାରୁଥିବେ, ମାନେ ପୁରା ଅଲଗା ପ୍ରକାର ହେଇଛି। ମୋ ସାଇଡ଼ରେ ନଦୀ ଆଉ ଜଙ୍ଗଲ ମଧ୍ୟ, ଯେଉଁ ଜଙ୍ଗଲ ମୁଁ ଆପଣଙ୍କୁ ଦେଖେଇଥିଲି, ଯେଉଁଟାକି ବହୁତ ହିଁ ବଡ଼, ଏଇଟା ଆଇଲ୍ୟାଣ୍ଡ ପରିକା। ସୋ ଏଇଠି ଯେହେତୁ ରାତି ବଢ଼ି ବଢ଼ି ଲାଗୁଛି, ସେଥିପାଇଁ ମୋତେ ଏଇଠି ଡର ଲାଗୁଛି। ସୋ ଏଇଠି ମୁଁ ରାତିରେ ରହିକି ଏଇଠି ରିସ୍କ ନେବା ପାଇଁ ଚାହୁଁନି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ବର୍ଷା ଦିନରେ ମୁଁ ଏଇଠି ବ୍ଲଗ୍ଟା କରେ, ସୋ ଆପଣମାନେ ସିଓର କମେଣ୍ଟସ୍ ଦିଅନ୍ତୁ କି ମୁଁ ଏଇଠି ବର୍ଷା ଦିନରେ ବ୍ଲଗ୍ ଭିଡ଼ିଓ ଗୋଟେ ତିଆରି କରେ। ତ ଦେଖିପାରୁଥିବେ, ମାନେ ଆମେ ମଞ୍ଚା ଉପରେ ଅଛୁ ଆଉ ମଞ୍ଚା ତଳେ ଏଇଠି ମାନେ ସିଡ଼ି ତଳକୁ ଅଛି ଯିବା ପାଇଁ। ମୁଁ ଯେମିତି ଉଠିଲି, ଆପଣମାନେ ଦେଖିଲେ। ସୋ ସେମିତି ଏଇଠି ମାନେ ସବୁ ମାନେ ଅଲଗା ପ୍ରକାର ସିଷ୍ଟମ୍ ହେଇଛି। ସୋ ଆପଣମାନେ ଯିଏ ବି ଚାହିଁବେ ଏଇଠି ଆସିକିରି, ମାନେ ଯେତେବେଳେ ଜଙ୍ଗଲ ସୃଷ୍ଟି ହେଇସାରିବ, ସେତେବେଳେ ଆସିକିରି ଏଇଠି ଆପଣ ମାନେ ଆମର ମ୍ୟାଙ୍ଗ୍ରୋଭ ଗଛର ସୁନ୍ଦରତାର ମଜା ନେଇପାରିବେ ଆପଣ ବି। ତ ଭାଇ, ପୁରା ଅଲଗା ପ୍ରକାର ମଜା ଲାଗୁଛି ଏଇଠି ଶୋଇବା ପାଇଁ ବି। ସୋ ଯେହେତୁ ବାଉଁଶ ଉପରେ ଶୋଇବା ପାଇଁ ପଡ଼ୁଛି, ସେଥିପାଇଁ ପିଠି ଟିକେ କାଟୁଛି। ନହେଲେ ଆଉ ଯଦି ଗୋଟେ କନ୍ଥା କିମ୍ବା ଅଲଗା କିଛି ହେଇଯିବ, ସୋ ଶୋଇବା ପାଇଁ ବି ବଢ଼ିଆ ଲାଗିବ। ଆଉ ଏଇଠି ବର୍ଷା ହେଲେ ବି କିଛି ଅସୁବିଧା ନାହିଁ ଆଉ ଖରାରେ ବି କିଛି ଅସୁବିଧା ନାହିଁ, ଯେହେତୁ ଏଇଠି ସବୁବେଳେ ପାଇଁ ପବନ ବାଜେ, ସେ ଦେହରେ ପବନ ବାଜୁଛି ଖରା ଦିନରେ। ବର୍ଷା ହେଲେ ବି ଉପରେ ଛାତ ଅଛି, ସେଥିପାଇଁ ବର୍ଷାକୁ ବି ଡର ନାହିଁ। ତ ଯେଉଁମାନେ ଦେଖୁଛନ୍ତି ଭାଇ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ଭୁଲନ୍ତୁନି। ସେବେ ଯାଏ ଏମିତି ମୋ ଭିଡ଼ିଓରେ ରୁହନ୍ତୁ। ଯଦି ଚାହୁଁଛନ୍ତି ଆପଣମାନେ ଭିଡ଼ିଓ କରିବା ପାଇଁ, ତାହେଲେ ସିଓର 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 କମେଣ୍ଟସରେ ନିଶ୍ଚୟ ଲେଖନ୍ତୁ କି ଏଇଠି ରାତିରେ କ୍ୟାମ୍ପ ମୁଁ କରେ। ଭାଇ, ଆପଣମାନେ ଦେଖିପାରୁଥିବେ, ଏ ଘରେ ମୁଁ କିଛି ସମୟ କାଟିଲି ଆଉ ଏବେ ଯାଉଛି ଏ ଘରୁ। ସୋ ମୁଁ ବର୍ଷା ଦିନରେ ଏଇଠି ଆସିବି, ଏଇଠି ଗୋଟେ ଦିନ କ୍ୟାମ୍ପ ପକେଇବି, ଗୋଟେ ଦିନ ଆଉ ଗୋଟେ ରାତି, ଆଉ ଆପଣମାନଙ୍କ ସହିତ ସର୍ଭାଇଭ୍ କରି ଦେଖେଇବି କି ରାଇଭର ସାଇଡ଼୍ରେ ଫରେଷ୍ଟରେ କେମିତି ସର୍ଭାଇଭ୍ କରନ୍ତି। ସୋ ସେବେ ଯାଏ ଆସନ୍ତୁ ଯିବା ଏବେ ତଳକୁ।
ଆଗେଇକି ଚାଲ।
ଏଇଠି ମୋତେ ପୁରା ରିସ୍କରେ ଆସିବା ପାଇଁ ପଡ଼ୁଛି, ଯେହେତୁ ଏଇଟା ରିସ୍କି ଜାଗା ଏଇଟା, ସେଥିପାଇଁ। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ, ମୁଁ ଏବେ ଘର ଉପରୁ ଏବେ ଓହ୍ଲେଇ ଆସିଲି, ଯେଉଁ ଘର ଉପରେ ମୁଁ ଏବେ ବସିଥିଲି। ଏଇଠି ଯେହେତୁ ଜଙ୍ଗଲୀ ଜୀବଜନ୍ତୁକୁ ଭୟ, ସେଥିପାଇଁ ମୋତେ ଏଇଠୁ ବାହାରିକିରି ରୋଡ଼ ଯାଏ ଯିବା ପର୍ଯ୍ୟନ୍ତ ଲେଟ୍ ହେବ। ସେଥିପାଇଁ ଲେଟ୍ ହେଲା ଭିତରେ ଜୁଆର ବି ମାଡ଼ି ଆସିଥିବ, ତ ପାଣି ଅଧିକା ହେଇଯିବ। ସୋ ମୋତେ ଏବେ ଏଇଠୁ ଯିବା ପାଇଁ ପଡ଼ିବ। ସୋ ଚାଲନ୍ତୁ ଯିବା ଏବେ ଘରକୁ। ସେବେ ଯାଏ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ସେବେ ଯାଏ ମୁଁ ଆପଣଙ୍କୁ ଏମିତି ଭଲ ଭଲ ଭିଡ଼ିଓ ଦେଖେଇ ଚାଲିଥିବି। ସେବେ ଯାଏ ଭିଡ଼ିଓରେ ଥାଆନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟସ୍ ନିଶ୍ଚୟ କରନ୍ତୁ। ଏଇଠି ଅଧିକ ପାଣି ହେଇଗଲାଣି।
ଇ ବୋଉ ହେ ବାଗେ, ସେପଟୁ କେମିତି ଯିବା ବା?
ଆସେ ଆସେ।
ଆମେ ଓଦା ହେଇଯିବୁ ବା।
ଭାଇ, ଆସେ।
ଏରେ ଭାଇ ରେ, କାଇଁ ଭୁଲ କଲି, ଆଉ ଆସିବିନି ରେ ଭାଇ।
ମୁଁ କହୁଛି ଭାଇ, ସୁଟ୍ କରିବାନି ନା, ସୁଟ୍ କରିବା ଜବରଦସ୍ତି। କେତେ ପାଣି ହେଇଗଲାଣି, ପ୍ୟାଣ୍ଟ ବି ଓଦା ହେଇଗଲାଣି ଏଇଠି, ମାନେ ଜୁଆର ବଢିକିରି।
Shoot ପାଇଁ କିଛି ଗଲାବେଳେ ଏତେ ନଥିଲା।
ଆଉ ବେଳା ବେଳି ସେପଟୁ ଆସିଲୁ ଭାରି, ନହେଲେ ଯଦି ଆଉ ଟିକେ ରହିଥାନ୍ତୁ, ଆମକୁ ଏଇଠି ଏତେ ପାଣିରେ ଆସିବା ପାଇଁ ପଡ଼ିଥାନ୍ତା। ଆଉ ଭାଇ, ଆପଣ ଜାଣିଥିବେ ଆମ ଅସ୍ତ୍ର ନଈ କ୍ରୋକୋଡାଇଲ୍, ମାନେ ସଲ୍ଟ ୱାଟର କ୍ରୋକୋଡାଇଲ୍, ମାନେ ଆପଣମାନେ ଜାଣିଛନ୍ତି କେତେ ଭୟଙ୍କର। ତ ଯେତିକି ରିସ୍କରେ ଆମେ ଯାଉଛୁ ଆପଣମାନଙ୍କ ପାଇଁ ଭିଡ଼ିଓ କରିବା ପାଇଁ, ଆଗରେ ମ୍ୟାଙ୍ଗ୍ରୋଭର ଫରେଷ୍ଟ ଅଛି, ତ ଆମେ ତ ଆଖପାଖରେ ଅଛୁ। ସୋ ଆପଣମାନଙ୍କ ବ୍ଲେସିଂସ୍ ଅଛି, ସେଥିପାଇଁ ଆମକୁ କିଛି ହେବନି। ତ ଆସନ୍ତୁ ମୋ ସାଥିରେ ଉପରକୁ ଯିବୁ।
ଲାଗେ ଯଦି ଏଇଠି ଗୋଟେ ଗାତ ମୁଁ ଗଳି ପଡ଼ିବି ଗାତ।
ସେ କ୍ରାଫ୍ଟଟାକୁ ଭାଇ ଆମର କ୍ୟାମେରାମ୍ୟାନ୍ ମର୍ଚିଆ କହିଲା ଛାଡ଼ିଦେବା ପାଇଁ, ଶୁଭମ କହିଲା ଛାଡ଼ିଦେବା ପାଇଁ, ସେଥିପାଇଁ ସେ କ୍ରାପ୍ସକୁ ଛାଡ଼ିଦେଲୁ। ତଥାପି ସେ କ୍ରାପ୍ସ ଦେଖନ୍ତୁ ପୁରା ଉପରକୁ ପଳେଇ ଆସିଲା। ତ ଦେଖିପାରୁଥିବେ ପୁରା ଅଲଗା ପ୍ରକାର କ୍ରାପ୍ସ ହେଇଛି, ମାନେ ସେଇଟା ଛାଡ଼ୁଥିଲୁ ଆମେ, ତଥାପି ସେ ପୁଣି ଉପରକୁ ପଳେଇ ଆସୁଛି। ସେଥିପାଇଁ ତାକୁ ରାତିରେ ଦେଖାଯାଉନି ଟର୍ଚ୍ଚ ପକେଇଲେ, ସେଥିପାଇଁ ସେ ଉପରକୁ ପଳେଇ ଆସୁଛି। ସୋ ଆପଣମାନେ କମେଣ୍ଟସ୍ କରି ନିଶ୍ଚୟ ଜଣାନ୍ତୁ ଏ କ୍ରାପ୍ସର ନାଁ କ'ଣ, ଆଉ ଏ କ୍ରାପ୍ସ ଆପଣମାନଙ୍କ ଆଡ଼େ ଦେଖାଯାଏ କି ନାହିଁ, ସେଇଟା ବି ମଧ୍ୟ କମେଣ୍ଟସ୍ କରନ୍ତୁ। ସୋ ଆସନ୍ତୁ ଆଗକୁ ବଢ଼ିବା।